Friends, good evening. ଦେଖନ୍ତୁ, ଆମର ଆଜି ବାହାରିଛି ଦେଶୀ ଛୁଆ। ଆମର ଆଜି 5ଟା ସବସ୍କ୍ରାଇବର ଆଉଛନ୍ତି, ସେ ନେବେ। ଯଦି ଟାଇମ୍ ହେଲା, ମୁଁ ତାଙ୍କୁ ନିଶ୍ଚିନ୍ତ ଏଇଟା ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ ଯେ କି ଛୁଆ କେତେଟା କିଏ ନେଉଛନ୍ତି। ଜଣକା ତ ମୁଁ ଦେବି ପ୍ରାୟ 3ରୁ 4ଟା କହିଛି, କମିଟମେଣ୍ଟ କରିଛି, 3ଟାରୁ 4ଟା ଦେବି। ଏଇକିନା 16 17ଟା ଅଛନ୍ତି, 4 ଜଣ ଆଉଛନ୍ତି, ମୁଁ ଦେଖି ବାଣ୍ଟି କୁଟି ତାକୁ ଦେଇଦେବି। ଏତିକି ବାହାରିଛି। ତାପରେ ଏଇ ଯେଉଁ ଅଛି ବ୍ଲାକ୍ ସ୍କିନ୍ର ବଇଛି, ଏଗୁଡ଼ା ସବୁ 1, 2, 3, 4, 5, 6, 7, 8, ଏ 8ଟା ବାହାରିବ। ଏଇ 4ରୁ 5 ଦିନ ଭିତରେ ମ୍ୟାକ୍ସିମମ୍ ବାହାରିବ। ବାହାରିଲେ ଏଇଟା ଦିଆହେବ। ଯେଉଁ ଭାଇମାନେ ଏଇଠିକି ଆସିବେ ମୋ ହାଚେରିକି, ମୋ ହାଚେରୀରୁ ଦିଆହେବ। ଆଉ ଏଇଟା ଡେଲିଭରି ନାହିଁ। ଦେଖନ୍ତୁ ଏଇ ଇଏ। ତାପରେ ଏଇଟା ଯେଉଁ ଅଛି, ଏଠି ଅଛି 10 20ଟା ବଇଛି, ଉପରେ ବି ଅଛି। ଏଇଟା ବାହାରିବ ପ୍ରାୟ, ସିଏ ବି ସେଇ 10 ଦିନ ଭଳିଆ ଲାଗିଯିବ, 10ରୁ 12 ଦିନ। ଇଏ ବି ବାହାରିବ, ଏଇଟା ବି ଦିଆହେବ 12 ଦିନ ପରେ। ଏଇଟା 4ରୁ 5 ଦିନ ଭିତରେ ଏଇଟା ଦିଆହେବ। ଇଏ ବି ବ୍ଲାକ୍ ସ୍କିନ୍, ଇଏ ବି ବ୍ଲାକ୍ ସ୍କିନ୍। ଆଉ ସବୁ ଦେଶୀ ଗୁଡ଼ା ଯେଉଁ ଥିଲା, ଦେଶୀ ବାହାରି ଯାଇଛି ପ୍ରାୟ। ହାତ ଏ ଖରାପ ହେଇଛି। 1, 2, 3, 4, 5, 6, 7, 8ଟା ଅଣ୍ଡା ଖରାପ ହେଇଛି। ନହେଲେ ଆଉ ସବୁ ପ୍ରାୟ ଛୁଆ ବାହାରି ଯାଇଛନ୍ତି। ଆଉ ଗୋଟେ ଭାଇ ଦେଇଥିଲେ ମୋତେ ହାଚିଂ ପାଇଁ ଦେଇଥିଲେ ଅଣ୍ଡା, ତାଙ୍କର ସବୁ ଯାକ ଖରାପ, ଛୁଆ ଟୋଟାଲି ବାହାରିଲେନି। ସେ ହାଚିଂ ତାଙ୍କର ଟୋଟାଲି ହେଲାନି ଠିକ୍ ଠାକ୍। ଗଞ୍ଜା ଟିକେ ତାଙ୍କର କମ୍ ଥିଲା, ସେ ଲାଗି ଛୁଆ ଟୋଟାଲି ହେଇନି। କିନ୍ତୁ ମୋର ଯେତିକ ଯାହା ବସଉଛି, ସବୁ ଯାକ ହାଚିଂ ଠିକ୍ଠାକ୍ ହେଇଯାଉଛି। ସେମିତି ତ ଏଇ ହାଚେରୀରେ 80% ହେବ, 100ରୁ 100 ହେବନି, ଇଏ 80% ଏବଭ ମୋର ହେଇଯାଉଛି। ମୋର ବଡ଼ ହାଚେରୀ ନାହିଁ, ଛୋଟ ହାଚେରୀ ଅଛି, ତଥାପି ଠିକ୍ଠାକ୍ ହାଚିଂ ହେଉଛି।